ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ତ ଏଇ ମଣ୍ଡେରେ ମୁଁ କେଉଁ ମନ୍ଦିର ଯାଇଥିଲି ସେଇ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଦେଖିନେବେ ନିଶ୍ଚୟ। ଆଉ ଇଭିନିଂରେ କେଉଁ ଗୋଟେ ଦୋକାନକୁ ଯାଇଥିଲି, ସେଠି ଗୋଟେ ବ୍ଲାଉଜ୍ ଆଣିବା ପାଇଁ। ସେଠି ବହୁତ ବିଭିନ୍ନ ଭେରାଇଟିର ବ୍ଲାଉଜ୍ ବି ଥିଲା ସେଠି। ତ ସେ ବି ଆପଣଙ୍କ ସହିତ ସେୟାର କରିଛି। ଆଉ ରାତିରେ ମୁଁ ଗୋଟେ ତରକାରୀ ବନେଇଥିଲି, ସେଇଟା ବି ସେୟାର କରିଛି ଆପଣମାନଙ୍କ ସହିତ। ଯଦି ଭିଡ଼ିଓଟା କିଛି ଯଦି ପସନ୍ଦ ଆସିବ, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବେ ମୁଁ କେଉଁ ମନ୍ଦିର ଯାଇଥିଲି କ'ଣ। ମୁଁ ଆସିଛି ସପ୍ତଶକ୍ତି ମନ୍ଦିର। ତ ଦେଖନ୍ତୁ ମନ୍ଦିରଟା ଟିକେ। ଇଏ ଠାକୁରାଣୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଠାକୁରାଣୀ ହିଁ ହେଲେ ମେନ୍ ଏଇ ମନ୍ଦିରର। ତ ଏଇ ଠାକୁରାଣୀ ହିଁ ପ୍ରସିଦ୍ଧ ଠାକୁରାଣୀ କହୁଛନ୍ତି, ଯାହା ବି କହିବେ ସେ ଶୁଣୁଛନ୍ତି କହୁଛନ୍ତି। ତ ମୁଁ ଏଇ ସାଇଡ଼୍ରେ ସେଇ ଠାକୁରାଣୀ ଫାଷ୍ଟ ଠାକୁରାଣୀକୁ ଦେଖେଇଲି ମାଆଙ୍କୁ। ଆଉ ଏଇନେ ସାଇଡ଼୍ରେ ଗୋଟେ ସବୁ ଯେଉଁ ଛୋଟ ଛୋଟ ମୂର୍ତ୍ତି ଅଛି, ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଗର କେବର ପୁରୁଣା ମନ୍ଦିର ତ ସେଥିଲାଗି ଆମେ ବହୁତ ଗହଳି ହେଉଛନ୍ତି। ତାପରେ ରୋଡ଼ରେ ବି ହେଲେ ଯିଏ ବି ଗଲେ ସେ ବି ଫୁଲ ନହେଲେ ଟଙ୍କା କିଛି ଦେଇ ଯାଉଛନ୍ତି, ଫଳମୂଳ ସବୁ ଦେଇକି ଯାଉଛନ୍ତି। ଆଗରୁ ଫାଷ୍ଟ ଏତେ ବଡ଼ ମନ୍ଦିର ହେଇନଥିଲା, ମା ମୁଁ ଯାହା ଶୁଣିଛି ମା କହୁଥିଲେ। ତ ବହୁତ ସେ ରୋଡ଼ରେ ଆକ୍ସିଡେଣ୍ଟ ଏମିତି କିଛି ହେଲା ତ ସବୁ ତାପରେ ମନ୍ଦିର ଯାଇକି ସ୍ଥାପନା କଲେ। ମନ୍ଦିରରେ ଏଇନେ ପୂଜା ପାଉଛନ୍ତି। ଏବେ କିଛି ବି ନାହିଁ, ଏବେ ସବୁ ଭଲ। ରୋଡ଼ରେ ଆଉ ସେମିତି କିଛି ବି ହେଉନି। ତ ଟିକେ କଲର୍ ବି ନେତା ହେଲାଣି, ପୁରୁଣା ହେଇ ଆସିଲାଣି। ଦେଖନ୍ତୁ, ଇଏ ଗଣେଶ, ସବୁ ସାଇଡ଼୍ରେ ଯେଉଁ ଠାକୁର ଗୁଡ଼ାକ ଅଛନ୍ତି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମାଆର ମୋର ସକାଳ 6ଟାରୁ ଯାଇଥିଲୁ। ତ ଆମେ ଆମର ପୂଜାପୂଜି ସରିଲା ପରେ ମୁଁ ଭିଡ଼ିଓ ବନେଇଲି। ତାପରେ ତ ସେଇ ଟାଇମ୍ରେ ହିଁ 2 ଜଣ ଲେଡ଼ିସ୍ ଆସିଲେ। ତ ଦେଖନ୍ତୁ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଣେ ହିଁ ବ୍ରାହ୍ମଣ ନନା ଥିଲେ, ସେଇ ନନା ହିଁ ସବୁ ଗୁଡ଼ାକ ପୂଜା କରୁଥିଲେ। ଆମେ ଗଲାବେଳେ କେହି ନଥିଲେ, ଟିକେ ଭୟ ଲାଗିଲା। ତ ଗଲାବେଳେ ଫାଷ୍ଟ ମୁଁ ରେକର୍ଡ଼ିଂ କଲିନି, ଆସିଲା ଟାଇମ୍ରେ ପୂଜା ମାନେ ପୂଜା ସରିଲା ସବୁ ଯାଇ କଲି। ଇଏ ବୃନ୍ଦାବତୀ ଦେଖନ୍ତୁ, ବୃନ୍ଦାବତୀ ମା। ତ ଏଇ ଆଉ ସାଇଡ଼୍ରେ ଦେଖନ୍ତୁ, ଇଏ ଗୋଟେ ଠାକୁରାଣୀ ଅଛନ୍ତି। ଆର ବର୍ଷ ଯାଇଥିଲୁ ଯେ ବହୁତ ଗହଳି ଥିଲା, ଲୋକମାନେ ବି ପୂଜାପୂଜି ସାରି ସବୁ ଦୀପ ସବୁ ଜଳୁଥିଲା ଟିକେ ଅଧିକ। ଏଇ ଟାଇମ୍ରେ କରୋନା ଯୋଗୁଁ ଟିକେ କମ୍ ଲୋକ ଅଛନ୍ତି, କାଁ ଭାଁ ଲୋକ ଯାଉଛନ୍ତି। ତ ଦେଖନ୍ତୁ, ସେଇ ଜଣେ ଝାଡ଼ୁ ମାରୁଥିଲେ, ତାଙ୍କୁ ମୁଁ ଟିକେ କ'ଣ ପଚାରୁଥିଲେ, ଇଏ ସେଠୁ ମନ୍ଦିର ବିଷୟରେ କ'ଣ କୋଉଟା କ'ଣ ପଚାରୁଥିଲେ।
ଏଇଠି କଣ ହୋମ ହଉଛି କି? ହୋମ ହଉଛି?
ତ ମା ଠିଆ ହେଇଥିଲେ, ତାଙ୍କେ ସେ କ'ଣ କହୁଛନ୍ତି ସେ ଭାଇନା। ଆଉ
ହଁ।
ତେଣୁ ବର୍ଷା ଏ ବର୍ଷ ହେଲା, ତେଣୁ ସେଇଟା ହେଲା।
ଓ, ଏଠି ନହେଲେ ସେଠି ହଉଛି ନାଇଁ କି?
ଏଇଟା ପରମାନେଣ୍ଟ ରହିଲା।
ଆଜ୍ଞା।
ତ ଦେଖିଲେ ତ ଫ୍ରେଣ୍ଡସ୍, ସେ ଭାଇନାଙ୍କୁ ମା କ'ଣ ଟିକେ ପଚାରିଦେଲେ ଯେ ତାଙ୍କେ ତାଙ୍କ ଫ୍ୟାମିଲି ବିଷୟରେ ସବୁ କିଛି ଏମିତି ମହା ଠାକୁର ବିଷୟରେ ସବୁ କହିଲେ। ତ ଏ ହନୁମାନ ମନ୍ଦିର, ଏ ହନୁମାନ ଦେଖନ୍ତୁ। ଆଉ ଏଇ ସାଇଡ଼୍ରେ ଅଛନ୍ତି ଶିବ ଠାକୁର ଅଛନ୍ତି। ଦେଖନ୍ତୁ, ଏ ସେଠି ଜଣେ ଲେଡ଼ିଜ୍ ଜଣେ ଆମ ପରେ ହିଁ ଆସିଲେ, ତ ସେ ପୂଜା କରୁଥିଲେ। ଆମର ପୂଜା ସରିଗଲାଣି। ତ ନନା ପଳେଇଥିଲେ, ପାଖରେ ଏତେ ଗୁଡ଼ିଏ ଠାକୁର ଅଛନ୍ତି, ସେ ସାଇଡ଼୍ରେ କ'ଣ କାମ କରିବାକୁ ପଳେଇଥିଲେ। ଡାକିଲେ ସେ ଆସିଲେ, ପୁଣି ତାଙ୍କର ପୂଜା କରୁଛନ୍ତି। ତ ଏଇ ସାଇଡ଼୍ରେ ବି ଦେଖନ୍ତୁ ସବୁ ମୂର୍ତ୍ତି ଗୁଡ଼ାକ ଅଛି ଶିବ ମନ୍ଦିରର ସାଇଡ଼୍ରେ। ତ ଆପଣମାନଙ୍କୁ ଦେଖାଇ ଦେଉଛି। କାର୍ତ୍ତିକ ଦେଖନ୍ତୁ, କୋଉଟା କେମିତି ନା ଏମିତି ଦେଖେଇ ଦେଇଛି, କୋଉଟା ନା ଏମିତି। ଦେଖନ୍ତୁ, ଇଏ ପାଚେରୀ ମାନେ ବାଉଣ୍ଡ୍ରି, ଏଇଟା ଫାର୍ଷ୍ଟ ପୁଣି ବାଉଣ୍ଡ୍ରି ବୁଲା ହେଇନଥିଲା, ତ ଲାଷ୍ଟକୁ ଏଇଟା ବୁଲେଇଛନ୍ତି ପୁଣି। ମା କହୁଥିଲେ ବେଶୀ ଲୋକ ଗହଳି ହେଲାକୁ ରୋଡ଼ ସାଇଡ଼୍ରେ ତାର ଗେଟ୍ଟା ଥିଲା, ତ ସେଥିଲାଗି ଆକୁ ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଦେଖନ୍ତୁ, ପୁଣି ଆଉଥରେ ଜଗନ୍ନାଥଙ୍କୁ ଟିକେ ଭଲ ଦେଖାଗଲା, ତ ଜଗନ୍ନାଥଙ୍କ ଭିଡ଼ିଓ ଟିକେ ବନେଇଦେଲି। ତ ବାଉଣ୍ଡ୍ରି ଚାରିପଟେ କେମିତି ଟିକେ ସବୁ ଡିଜାଇନ୍ କରିଛନ୍ତି ଦେଖେଇଦେଲି। ଆଉ ଦେଖନ୍ତୁ, ପୁରା ମନ୍ଦିର ଲୁକ୍ଟା କେମିତି ଦେଖାଯାଉଛି ସେ କେମିତି।
ଦେଖନ୍ତୁ, ଲେଖା ହେଇଛି ମା ସପ୍ତଶକ୍ତି ଠାକୁରାଣୀ ଲେଖା ହେଇଛି। ଆଉ ଉପରେ ସବୁ ଠାକୁରମାନେ ଯେଉଁ ଅଛନ୍ତି, ତାଙ୍କ ସବୁ ସେମାନଙ୍କର ସବୁ ନାଁ ଲେଖା ହେଇଛି। ତ ମା ସେ ଭାଇନା ସହିତ ଦେଖନ୍ତୁ କ'ଣ କଥା ହେଉଛନ୍ତି। ସେ ତାଙ୍କ ଫ୍ୟାମିଲି ବିଷୟରେ ସବୁ ଏମିତି କ'ଣ ସବୁ କହୁଥିଲେ। ଆଉ
31ରେ ବାହାଘର।
କେହି ଲୋକ ନାହାନ୍ତି, ଦେଖନ୍ତୁ, କେହି ଲୋକ ନାହାନ୍ତି, ଦୁଇ ତିନି ଜଣ ବାସ୍ ସେମିତି। ଏଇଟା ଫ୍ରଣ୍ଟ ଗେଟ୍ଟା ତ ବନ୍ଦ କରିଦେଇଛନ୍ତି।
ତ ଫ୍ରେଣ୍ଡ, ଏଇଠି ଯେଉଁ କୁଣ୍ଡଟା ନାହିଁ କି, ସେ କୁଣ୍ଡରେ ଗୋଟେ ସେଇ କୁଣ୍ଡଟାରେ ଗୋଟେ ପଥର ଟାଇପ୍ର କ'ଣ ଭାସୁଛି।
ହଁ ଯେ ବେଶୀ ନାହିଁ ଆଉ।
ସେଇଟା ଆପଣମାନଙ୍କୁ ଦେଖେଇବାକୁ ମୋର ଭୁଲ, ମାନେ ମୋର ଆଉ ସିଆଡ଼େ ଧ୍ୟାନ ନାହିଁ। କିନ୍ତୁ ସେଠି ଗୋଟେ ଲେଖା ହେଇଛି ରାମ ସେତୁ ବୋଲି ଲେଖା ହେଇକିରି ଗୋଟେ ସେ କୁଣ୍ଡରେ ଗୋଟେ ପଥରଟେ ଭାସୁଛି। ତ ସରି, ସେଇଟା ଦେଖେଇ ପାରିଲିନି, ନହେଲେ ଆପଣମାନେ ଦେଖେଇଥାନ୍ତି। ତ ଦେଖନ୍ତୁ, ମନ୍ଦିରରେ ଏଇଟା ରୋଷେଇଶାଳା, ରୋଷେଇ କରୁଛନ୍ତି। ସେଇ ଯେଉଁ ଭାଇନାମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ରୁମ୍ ବି ଦେଇଛନ୍ତି, ଶୋଉଛନ୍ତି। ଆଉ ଏଠି ଯେଉଁ ପାଣି ବନ୍ଧେଇକି ରଖିଛନ୍ତି।
ମୁଁ ପଚାରିଲି।
ଏଠି ସବୁବେଳେ ବୋଇତ ଭସାଣି କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀକୁ।
ହଁ।
ଦେଖନ୍ତୁ, ଏଇଥିରେ ସବୁବେଳେ ଡଙ୍ଗା ଭସଉଛନ୍ତି ସବୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକି। ତ ଏ ଭାଇନାଙ୍କୁ ଆମେ ମାନେ ମା ପଚାରିଲେ, କହିଲେ ଏଇଟା ଓଉ ଗଛଟା କି କ'ଣ ଏମିତି ପଚାରିଲେ।
ଏଇ ସବୁ ବାଥରୁମ୍ ସବୁ କରିଦେଇଛନ୍ତି। ବେଲ ଗୁଡ଼ା ପାଚିନି?
ସେ କହିଲେ ନେବ କି ତମେ, ଏମିତି କହିକିରି ଦୁଇ ତିନିଟା ଓଉ ଦେଇ ଦେଇଥିଲେ। ତ ଆମେ ଦୁଇଟା ରଖିଲୁ, ଆଉ ଗୋଟେ ପଡ଼ିଶା ଘର ଜଣଙ୍କୁ ଦେଇ ଦେଇଥିଲୁ। ଦେଖନ୍ତୁ, ତାର ସବୁ ଗଛପତ୍ର କ'ଣ ଲଗେଇଛନ୍ତି, ଓଉ, କଖାରୁ।
ଓଉ କହିଲେ ତ ଓଉ ଦେଖନ୍ତୁ ତୋଳୁଛନ୍ତି।
ତାପରେ ସେ ସାଇଡ଼ରେ ଦେଖନ୍ତୁ ବାଥରୁମ୍, ମାନେ ବାଥରୁମ୍ ଆଉ ଟଏଲେଟ୍ ସବୁ କରିଦେଇଛନ୍ତି। ଯିଏ ବି ରହିଲା କିଛି ବି ପ୍ରୋବ୍ଲେମ୍ ସେମାନଙ୍କୁ ନୁହଁ। ତ ଦେଖନ୍ତୁ, ଟଗର ଲାଗିଛି, ଆହୁରି କିଛି ଆଉ କେତେ କେତେ ଫୁଲ ଗଛ ମାନେ ସବୁ ଲାଗିଛି। ତ ଆପଣମାନଙ୍କୁ ଟିକେ ଟିକେ ଏମିତି ଦେଖାଇ ଦେଉଛି।
ଆସିଲେ ମାନେ ମୁଁ କାମ କରିବି ନା ନନା ଗୋଟେ ଓଉ ଦବ, ସେଇଟା ହେଲା କଥା। ନହେଲେ ନେଇଯାଅ ସେଠି ନା ତମ।
ଦେଖନ୍ତୁ କେତେ ଓଉ ଆସିଛି, ଦେଖାଯାଉନି। ଏଇଠି ଦେଖନ୍ତୁ। ସେଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର।
ଏଠି ତ ଓଉ ପ୍ରାୟ ଟାଇମ୍ ଓଉ ବେଶୀରେ।
ହେରା କି ଗଛ କେଜାଣି? ମୁଁ ଫୁଲ ତୋଳୁଛି ମନ୍ଦିରରେ।
ତ ଏଇଟା କି ଗଛଟା ପଚାରୁଥିଲେ ଆପଣମାନେ।
ସେ ଭାଇନା ଜଣକ ଥିଲେ, ଓଉ ଦେଲେ ତୋଳିକି। ଦେଖିଲେ ତ, ଦେଖନ୍ତୁ ଏ ପତ୍ରଟା କି ଗଛ ଏଇଟା, ଆପଣମାନେ ଜାଣିଛନ୍ତି କି? ଦେଖନ୍ତୁ, ଆଉ ଟଗର ଫୁଲ ଦେଖନ୍ତୁ ହେଇଛି, ମୁଁ ତୋଳୁଛି ଗୋଟେ ଗୋଟେ।
ଏଇ ଗାଡ଼ିଆ ପାଣି କଥା କହୁଛୁ ତ? ବ୍ୟବହାର ଏକରେ ହଉନାହିଁ। ଦ୍ୱିତୀୟତଃ କୁଆଡ଼େ ପାସ୍ କରିବାକୁ ବି ବାଟ ନାହିଁ, ସକାଶେ ମନ୍ଦିର ବଞ୍ଚୁଛି ଆଉ ଗାଡ଼ିଆ।
ଏଇଠି କାର୍ତ୍ତିକ ମାସରେ ଭସେଇବେ ନାହିଁ ବୋଇତ ଆସିକି?
ହଁ, ଇଏ ଗାଡ଼ିଆ ବନ୍ଦ ହେଇଯିବ ମାନେ ମନ୍ଦିର ବୁଡ଼ିଯିବ। ଇଏ ଯେତକ ବର୍ଷା ପାଣି ସବୁ ଏ ଗାଡ଼ିଆରେ ଆସି ପଶେ। ଏଠି ମଟର ଲାଗିଯିବ, ମଟର ଲାଗିବ, ସିଆଡ଼େ ନାଳକୁ ଗଳା ହବ, ଖାଲି ହବ। ପୁରା ଖାଲ ନା ରୋଡ଼ ଦେଖୁନ।
ଏପଟେ ଯିବୁ ଏଇନେ।
ଇଏ ଠାକୁରାଣୀ ବା ଇଏ ଓଡ଼ିଶା ଭିତରେ ପାଇବ।
ଚାଲନ୍ତୁ ଯିବା ଘରକୁ।
ଏଇଆ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଲିଣି ହେରି ବାହାର ପଟକୁ। ତ ବାହାରର ଏଇଟା କିଛି କାନ୍ଥରେ ତାର ଡିଜାଇନ୍ ହେଇଛି, ସବୁ ଦେଖେଇ ଦେଉଛି ଆପଣମାନଙ୍କୁ।
ଚାଲ।
ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ଟା କେତେ ବଡ଼ ନାଳ ଗୋଟେ ଯାଇଛି, ପାଣି ଗୁଡ଼ାକ ମଇଳା ପାଣି ଗୁଡ଼ା ସବୁ ଯାଉଛି କେମିତି ଦେଖନ୍ତୁ, ବଡ଼ ନାଳଟା। ତ ମା ଗଲେଣି ହେରି ଆଗରେ ଟିକେ, ମୁଁ ଟିକେ ରହିଗଲି, ଗୋଟେ ସୁଟ୍ କଲା ଟିକେ ଲେଟ୍ ହେଇଗଲାଣି। ତା ମା ପଳେଇଲେଣି ଆଗକୁ।
ଏଇଟା ଫ୍ରଣ୍ଟ କ୍ୟାମେରା, ଏଇ ଫ୍ରଣ୍ଟ ଗେଟ୍ଟା ଦେଖନ୍ତୁ କେତେ ବଡ଼ ବଡ଼ ଆସିଛି ବେଲ। ପାଣି ବି ରଖିଛନ୍ତି। ତ ହଉ, ଆମେ ଚାଲିଲୁ ଘରକୁ। ରୋଡ଼ କ୍ରସ୍ କରି ରୋଡ଼ଟା କ୍ରସ୍ କରିକି ଯିବୁ ଆଉ।
ତ ଫ୍ରେଣ୍ଡସ୍, ଏଇନି ହେଲାଣି ଇଭିନିଂ ଟାଇମ୍।
ହଉ ଚାଲ ଯିବା ଚାଲ।
ତ ଇଭିନିଂରେ ମୁଁ ଯାଇଥିଲି ଗୋଟେ ଦୋକାନକୁ ବ୍ଲାଉଜ୍ ପିସ୍ଟା ଆଣିବା ପାଇଁ।
ତ ଦେଖନ୍ତୁ, ସେଠି ବ୍ଲାଉଜ୍ ପିସ୍ ମାନେ ଆଉ ଡ୍ରେସ୍, ଲେହେଙ୍ଗା ସବୁ କ'ଣ କ'ଣ ସବୁ ରଖିଛନ୍ତି।
ଏଗୁଡ଼ା ସବୁ କପଡ଼ା ପିସ୍ ଗୁଡ଼ାକ କି?
ଆମେ ତ କିଣିବାର ନାହିଁ, ତ ତାକୁ ମାନେ ସେ ଅପାକୁ ପଚାରି କ'ଣ ଲାଭ?
ଗୋଟେ ଲେହେଙ୍ଗାଟା।
ତ ଭାବିବେ, ସେ ଭାବିବେ ଯେ କିଣିବେନି, ଖାଲି ଦେଖୁଛନ୍ତି କ'ଣ ଭାବିବେ।
ଏଗୁଡ଼ା ସବୁ ବ୍ଲାଉଜ ସିଲଉଛନ୍ତି ନା?
ଫାଷ୍ଟ ଟାଇମ୍ ମୁଁ ଦୋକାନକୁ ଯାଇଛି, ତ କିଛି ଭାବିବେ ଯଦି ଭାବିବେ ବୋଲି ମୁଁ ବେଶୀ କିଛି କରିପାରିଲିନି। ଅଳ୍ପ ଟିକେ ତାକୁ କ'ଣ ପଚାରୁଛି ଏମିତି ସବୁ।
ଆପଣ କୋଉଠି ରହୁଛନ୍ତି? ରସୁଲଗଡ଼।
ମୁଁ ବହୁତ ଦିନ ହେଲାଣି ଦେଖିଲିଣି ଦୋକାନଟା, କିନ୍ତୁ କେବେ ଯାଇନଥିଲି। ତ ଏଇନେ ଗଲି, ମୁଁ କହିଲି ଦେଖିବା କ'ଣ ବ୍ଲାଉଜ୍ ଗୋଟେ ଦେଖିବା ଆଣିବା ଗୋଟେ ଗୋଲ୍ଡେନ୍ କଲର୍ କି ସିଲଭର୍ କଲର୍ କ'ଣ ଥିବ।
ହୁଁ।
ତ ନାଇଁ, ସେମିତି କିଛି ବି ନାହିଁ। ତାଙ୍କେ ଆମେ ଅର୍ଡ଼ର ଦେଲେ ହିଁ ତାଙ୍କୁ କରୁଛନ୍ତି। ସାମ୍ପୁଲ୍ କେତେଟା ରଖୁଛନ୍ତି। ତ ମୁଁ ଆପଣ ମାନେ ଯାହାକୁ ଯେମିତି ଡିଜାଇନ୍ର ଦରକାର, ସେ ସେମିତି ଡିଜାଇନ୍ର ସିଲେଇକି ମାନେ ଦେଉଛନ୍ତି।
ବାବା, ସାଇଡ୍ ଗାଡ଼ି ଆସୁଛି।
ତ ସିଲେଇବାଟା 2000, 1500 ଏମିତି ସବୁ ରେଟ୍। ଆଉ ଯେଉଁ ସାମ୍ପୁଲ୍ ଗୁଡ଼ାକ ସେଇ ଭିତରୁ ଯଦି ତୁମେ ଆଣିବ, ତାହେଲେ ଟିକେ ରେଟ୍ କମୁଛି। କ'ଣ ସେଇ 200 300 ଏମିତି ରେଟ୍ କ'ଣ କମୁଛି। ତ ଟିକେ ଯାଇଥିଲି, ତ ଯାଇଥିଲି ଯେତେବେଳେ ବାଧ୍ୟରେ ଗୋଟେ ଆଣିଲି। ମୁଁ କହିଲି ଦେଖିବା ଗୋଟେ ନହେଲେ ନେଇଯିବା ଗୋଲ୍ଡେନ୍ କଲର୍ଟା, ଆଉ ଯାହା ହେଉଛି ରେଟ୍ ହଉ, ଆଉ କ'ଣ କରିବା। ତ ଯାଇଥିଲି, ଆପଣମାନଙ୍କୁ ଦେଖନ୍ତୁ ଦେଖେଇ ଦେଉଛି ସେଠି କେମିତି କେମିତି ସବୁ ବିକା ମାନେ ବିକୁଛନ୍ତି। ତ ଦେଖନ୍ତୁ କେତେ ମାନେ ଭଲ ଭଲ ରଖିଛନ୍ତି ସବୁ କ୍ୱାଲିଟି ବାଲା ଜିନିଷ। ମାନେ ଦେଖନ୍ତୁ, ଶାଢ଼ୀ ଗୁଡ଼ାକ ବି ବହୁତ ଭଲ ହେଇଛି। ଏ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଲି ସବୁ ତଳର ମାନେ ସବୁ ଗାଉନ୍ ଗୁଡ଼ାକ ରଖିଛନ୍ତି ଦେଖନ୍ତୁ। ଆଉ ତଳର ସ୍କର୍ଟ ଗୁଡ଼ାକ, ସ୍କର୍ଟ ଲେହେଙ୍ଗା ରଖିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ସିଲେଇଛନ୍ତି, ଏଇଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଭାବିଲି ୟାର ରେଟ୍ ବହୁତ ଥିବ।
ଆଜ୍ଞା। ସେଠି ଯିବାକୁ ପଡ଼ିବ ସେଇଠି।
ତାପରେ ଆମେ ବି ଟିକେ ହେଲ୍ଥ ଅଛି ଆମମାନଙ୍କୁ, ଆମକୁ ହେବନି। ତ ଦେଖନ୍ତୁ ବ୍ଲାଉଜ୍ ଗୁଡ଼ାକ କେମିତି। ମୁଁ ଏଇଟା ଚଏସ୍ କରିଥିଲି, ମୁଁ କହିଲି ଏଇଟା ଦେଖିବା ନେବି। ତ ଏଇଟା ଟ୍ରାଏ କଲି, ହେଲାନି। ଆଉ ଆର ରେଟ୍ ବି ହେଲେ କହିଲେ 1500, 1600, 1600 କି 1700 ପଡ଼ିବ କହିଲେ। ତ ସେଥିଲାଗି ମନ ଟିକେ ଭଲ ଲାଗିଲାନି, ମୁଁ କହିଲି ଥାଉ। ଏମିତି ଦେଖନ୍ତୁ, ଏଗୁଡ଼ାକ ସବୁ ସ୍ଲିମ୍ ଦେଖ, ଫିତା ବାଲା ଗୁଡ଼ାକ। ତ ଏଇନେ ମୁଁ ଘରକୁ ଆସିଲିଣି ହେରି। ଘରେ ମୁଁ ଆଜି ଗୋଟେ ଗୁଗୁନି ବନଉଛି, ଗୁଗୁନି। ତ ସେ ଗୁଗୁନିଟା ଆପଣମାନେ ଦେଖନ୍ତୁ ମୁଁ କେମିତି ବନେଇଲି। ଫାଷ୍ଟ ମୁଁ ଅଏଲ୍ ନେଇଗଲି, କିଛି ବି ଫୁଟଣ ପକେଇଲିନି, ଅଏଲ୍ ନେଇଗଲି। ଏବେ ଅଏଲ୍ରେ ଯେଉଁ ମୁଁ ମଟର ଆଉ ଆଳୁକୁ ସିଝେଇକି ରଖିଥିଲି, ତାକୁ ଦେଖନ୍ତୁ ପକେଇଦେଲି। ମୁଁ ଆଳୁ ଯାକୁ ଟିକେ କ୍ରସ୍ ମାନେ ଚକଡ଼ି ଦେଇଥିଲି, ହାଲକା ଚକଡ଼ା କରିଦେଇଥିଲି। ତ ଦେଖନ୍ତୁ, ତାକୁ ଦେଇଦେଲି, ପାଣି ଟିକେ ଦେଇଦେବି। ସେ ଯାହା ପ୍ରେସରରେ ଲାଗିଥିଲା ତାକୁ ଧୋଇକି ପାଣି ଟିକେ ଦେଇଦେବି। ସତରେ ଫ୍ରେଣ୍ଡସ୍, ମାନେ ଏଇ ଗୁଗୁନିଟା ବହୁତ ଭଲ ଲାଗିଲା। ମାନେ ମା ବି ଦୁଇ ତିନି ଥର ମାଗିକି ଖାଇଲେ, ବହୁତ ଟେଷ୍ଟ ହେଇଥିଲା। ସବୁ ମାରୱାଡ଼ି ଦୋକାନ ମାନେ ସ୍ମେଲଟା ଯେମିତି ନାହିଁ, ସେଇ ସ୍ମେଲ୍ର ସବୁ ଆସିଲା। ତ ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରିବେ, ଭାବିବେନି କିଛି ଖରାପ ଲାଗୁଛି। ମୁଁ ବି ଫାଷ୍ଟ ଟାଇମ୍ କଲି, ଆଠୁ ଅଳ୍ପ, ଆଉ ରାତିଟା ତ ଏଇନେ ଅଳ୍ପ ହିଁ କଲି। ମୋତେ ତ ବାସି ରହିଗଲେ କିଛି ଭଲ ଲାଗେନି, ତ ସେଥିଲାଗି ଅଳ୍ପ ହିଁ କଲି, ବନେଇଥିଲି ରାତିରେ, ଖାଲି ରାତି ଟାଇମ୍ଟା ଖାଇବା ପାଇଁ। ତ ଦେଖନ୍ତୁ, ବିନା ପିଆଜ ରସୁଣ ତ ସେ ତ ଷ୍ଟାର୍ଟ ହେଇଗଲା, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ତ ବିନା ପିଆଜ ରସୁଣ ତ ବନେଇବାକୁ ପଡ଼ିଲା। ମୋ ପୁଅ ପାଟି କରୁଛି, ତ ସେଥିଲାଗି ଦେଖନ୍ତୁ ମୁଁ ତାକୁ ଦେଖନ୍ତୁ, ମୁଁ ନେଇଛି ଭୃସଙ୍ଗ ପତ୍ର, ଅଦା କୋରା, କଞ୍ଚା ଲଙ୍କା, ତାକୁ ତିନିଟି ଦେଖନ୍ତୁ ଏମିତି କଞ୍ଚା ପକେଇଦେଲି ମୁଁ। ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଆଳୁ ଗୁଡ଼ାକ ଟିକେ ଆଉ ଟିକେ ଟିକେ ଡଙ୍କିରେ ଚକଟିଲା ଟାଇପ୍ର କରିଦେଲି। ତ ୟାକୁ ସବୁ ପକେଇଦେଲି। ମୁଁ ଖାଲି ଜଷ୍ଟ ସ୍ପୁନ୍ଟା ଅଏଲ୍ ନେଇଥିଲି, ସେଇ ଅଏଲ୍ରେ ହିଁ ସବୁ ସିଝା ଗୁଡ଼ାକ ପକେଇଲି। ନେକ୍ସଟ ଏଇଗୁଡ଼ାକ ସବୁ ପକେଇଲି। ତ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ତାପରେ ମୁଁ ଯେଉଁ ଡ୍ରାଏ ମସଲା ସବୁ ନେଇଛି, ଚାଟ୍ ମସଲା, ଦେଖନ୍ତୁ ଇଏ ଚାଟ୍ ମସଲା ପକେଇଦେଲି ସ୍ପୁନ୍ଟେ, ବଡ଼ ସ୍ପୁନ୍ରେ ହାଫ୍ ସ୍ପୁନ୍ ଦେଇଛି। ଆଉ ଇଏ ମୁଁ ଆଉ ଗୋଟେ ମସଲା ଦେଉଛି, ଇଏ ହେଉଛି ଆମଚୁର ପାଉଡ଼ର, ଇଏ ବି ସେମ୍ ସ୍ପୁନ୍ରେ ସେମିତି ହିଁ ନେଇଛି। ତ ୟାକୁ ସବୁ ମିକ୍ସ କରିଦେବା। ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ଏବେ ତ କାର୍ତ୍ତିକ ମାସ ନା, ଏମିତି କରିଦେବେ, ତାକୁ ଟିକେ ଖଟାଳିଆ ଖଟା ଲାଗି ବହୁତ ଭଲ ଲାଗୁଛି, ତା ବାସ୍ନା ବି ବଢ଼ିଆ ଲାଗୁଛି। ତ ଏଇଥିରେ ମୁଁ ପକେଇଦେବି ହଳଦୀ ପକେଇଦେବି, କଞ୍ଚା ଲଙ୍କା ତ ପକେଇଛି, ତ ଲୁଣ ପକେଇଦେଲି।
ହଁ, ଚାଲେ।
ଦେଖିଲି, ଲୁଣ ସିଝିଲା ଟାଇମ୍ରେ ପକେଇଥିଲି, ତ ଏଇନେ ଅଳ୍ପ ଟିକେ ପକେଇଲି ଆଉ ହଳଦୀ ପକେଇଦେଲି। ଆଉ ଲଙ୍କା ତ କଞ୍ଚା ଲଙ୍କା ପକେଇଛି, ତ ଲଙ୍କାର କିଛି ଦରକାର ନାହିଁ, ଶୁଖା ଲଙ୍କାର କିଛି ଦରକାର ନାହିଁ।
ତରକାରୀ।
ତ ୟାକୁ ଭଲସେ ମିକ୍ସ କରିଦେବା, କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ମୁଁ ଏଇଥିରେ ଟିକେ କଲର୍ ଆସିବା ପାଇଁ ଖାଲି କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ତ ୟାକୁ ମିକ୍ସ କରିଦେବା। ଆଉ କିଛି ସମୟ ଛାଡ଼ିଦେବା। ଫୁଟିଗଲାଣି, ଟିକେ ସମୟ ଫୁଟିଲାଣି ତ ଆଉ ଟିକେ ସମୟ ଫୁଟେଇକି ମୁଁ 2-3 ମିନିଟ୍ ଫୁଟିଲାଣି, ତାପରେ ଲଙ୍କାଗୁଣ୍ଡ ପକାଇଦେଲି। ଆଉ 2-3 ମିନିଟ୍ ଫୁଟେଇକି ଫୁଟିଗଲା ତରକାରୀଟା, ମୁଁ ତାପରେ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ଇଏ ମୋର ରେଡ଼ି ହେଇଗଲା ତରକାରୀ। ତ ମୁଁ ଆଉ କେମିତି ଦେଖାଯାଉଛି, ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍।
ଆଣିଛି ଗୋଟେ ପିସ୍ ଆଣିଲି, କିନ୍ତୁ ରେଟ୍ ବହୁତ ଥିଲା, ତ ସେଥିଲାଗି ଗୋଟେ ପିସ୍ ହିଁ ଆଣିଲି। ଦେଖନ୍ତୁ, ଏଇ ଡିଜାଇନଟା ବେକ ନେକ୍ ପାଖରେ ଏମିତି ହିଁ ଡିଜାଇନ୍ ରହିଛି। ସ୍ଲିଭ୍ ହ୍ୟାଣ୍ଡଟା ଫାର୍ଷ୍ଟ ଟାଇମ୍ ଆଣିଛି, ଦେଖିବା କ'ଣ ହେଉଛି। ଇଏ ପଫ୍ ବାଲା ଗୁଡ଼ାକ ଦେଖନ୍ତୁ, ଏମିତି ହିଁ ଇଏ ହୁକ୍ସ ଦେଇଛି। ଇଏ ଫିତା, ୟାର ରେଟ୍ ପଡ଼ିଲା 800। ଏ ସିମ୍ପଲ୍ ଗୋଟେ ହିଁ ବ୍ଲାଉଜ୍ ଦେଖିଲି, ମୋତେ କେଉଁ ସାଇଜ୍ରେ ବି ଆସିଲାଣି। ଏଇଟା ଫିଟେଇଲେ ବି ସାଇଡ଼୍ରୁ, ଏ ଦୁଇ ସାଇଡ଼୍ରୁ ଫିଟେଇଲେ ବି ଦେଖନ୍ତୁ ଜଣାପଡ଼ୁଛି। ସାଇଡ଼୍ରୁ ଫିଟେଇଲେ ଗୋଟେ ହିଁ ବ୍ଲାଉଜ୍ ଆଣିଲି, ଆଉ ଗୁଡ଼ାକ ତ ହେବନି ମୋତେ, ବେଶୀ ଷ୍ଟାଇଲିସ୍ ବ୍ଲାଉଜ୍ ଗୁଡ଼ାକ ଅଛି, ତ ସେଥିଲାଗି ମୁଁ ଆଣିଲି। ଆଉ ବିନା ମାନେ ଆଉ ସିଲେଇବାକୁ ଦେଲେ କ'ଣ କହୁଛନ୍ତି ଜାଣିଛୁ ନା? ସିଲେଇବାକୁ ଦେଲେ ବହୁତ ରେଟ୍ କରୁଛନ୍ତି, ମାନେ 2000 ଏମିତି ସବୁ ରେଟ୍ କରୁଛନ୍ତି। ତ ସେଥିଲାଗି ମୁଁ ଏଇ ଗୋଟେ ହିଁ ବ୍ଲାଉଜ୍ ଫିଟେଇକି ମାନେ ସାଇଡ଼୍ରୁ ଖୋଲିଲେ, ତ ସେଥିଲାଗି ଏଇଟା ହିଁ ହେଲା ମୋତେ, ତ ଏଇଟା ଆଣିଲେ। ଆଉ ସବୁ ବାଲା ଦେଖିଲେ ତ ଭିଡ଼ିଓରେ ସବୁ କେମିତିକା ବ୍ଲାଉଜ୍ ଅଛି। ଆଉ ଲେହେଙ୍ଗା, ଡ୍ରେସ୍, ଶାଢ଼ୀ ବହୁତ ଅଛି। ତା ପ୍ରାଇସ୍ ଗୁଡ଼ାକ ବହୁତ ବହୁତ, ରେଟ୍ ଗୁଡ଼ାକ ବହୁତ। ତ ସେଥିଲାଗି ମୁଁ କିଛି ବି ଆଣିଲିନି। ଦେଖିବା ଡ୍ରେସ୍ ଯଦି କିଣିବାର କେତେ ଥିବ, ଯଦି ଡ୍ରେସ୍ ଆଣିବି, ଆଉ କିନ୍ତୁ ବ୍ଲାଉଜ୍ ଆଉ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଯଦି ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ତ ରହୁଛି ଫ୍ରେଣ୍ଡ, ଅଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.